ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସେପ୍ଟେମ୍ବର ମାସର 18 ତାରିଖ ସୋମବାର, ସେଦିନ ଗଣେଶ ଚତୁର୍ଥୀର ଠିକ୍ ପୂର୍ବଦିନ ବାଲି ତୃତୀୟା ବ୍ରତ ପାଳନ କରାଯିବ। ବାଲି ତୃତୀୟା ବ୍ରତ ଯେମିତି ମହାଶିବରାତ୍ରି ବ୍ରତର ମହିମା, ଠିକ୍ ସେଇଭଳି ଭାବରେ ବାଲି ତୃତୀୟା ବ୍ରତର ମହିମା ରହିଛି। ବାଲି ତୃତୀୟା ବ୍ରତରେ ମହାଦେବ ଏବଂ ମା ଗୌରୀଙ୍କୁ ପୂଜା କରାଯାଇଥାଏ, ଉମା ମହେଶ୍ୱରଙ୍କୁ ପୂଜା କରାଯାଇଥାଏ। ମହାଦେବଙ୍କୁ ଆପଣ ବାଲିରେ ଯେମିତିକି ଶିବଲିଙ୍ଗ ତିଆରି କରନ୍ତି, ଠିକ୍ ସେମିତି ବାଲିରେ ତିଆରି କରିକି ପୂଜା ଏଇ ବ୍ରତରେ କରିଥାନ୍ତି। ତେଣୁ ଏଇ ବ୍ରତର ନାମ ହେଉଛି ବାଲି ତୃତୀୟା ବ୍ରତ। ମହାଦେବଙ୍କୁ ଏବଂ ମାଆଙ୍କୁ ଉଭୟଙ୍କୁ ଆପଣ ବାଲିରେ ସ୍ଥାପନା କରିକି ପୂଜା କରିବେ। ଶ୍ରୀ ଗଣେଶଙ୍କୁ ତ ନିଶ୍ଚୟ ପୂଜା କରିବେ, ସେ ଅଗ୍ରପୂଜ୍ୟ। ତାଙ୍କ ସହିତ ମହାଦେବଙ୍କୁ ଏବଂ ମାଆଙ୍କୁ ପୂଜା କରିବେ। ଗଣେଶ ଚତୁର୍ଥୀର ଠିକ୍ ପୂର୍ବଦିନ ପଡ଼ିଥାଏ। ବେଳେବେଳେ ଗଣେଶ ଚତୁର୍ଥୀ ଏବଂ ବାଲି ତୃତୀୟା ଏକା ସାଙ୍ଗରେ ମଧ୍ୟ ପଡ଼ିଯାଇଥାଏ। ଏହି ବ୍ରତକୁ ବିବାହିତ, ଅବିବାହିତ, ପୁଅ ଝିଅ ସମସ୍ତେ କରିପାରିବେ, କୌଣସି ବାରଣ ନାହିଁ ଏ ବ୍ରତରେ। ବାଲି ତୃତୀୟା ଏକ ଶାସ୍ତ୍ରୀୟ ବ୍ରତ। ଭାଦ୍ରବ ମାସର ଶୁକ୍ଳପକ୍ଷ ତୃତୀୟା ତିଥିରେ ହସ୍ତା ନକ୍ଷତ୍ର ଯୁକ୍ତ ହେଲେ ଏହି ବ୍ରତ କରାଯାଇଥାଏ। ଏହି ବର୍ଷ ଦିନ 12ଟା 6 ପର୍ଯ୍ୟନ୍ତ ହସ୍ତା ନକ୍ଷତ୍ର ରହୁଛନ୍ତି। ଏହି ସମୟ ଭିତରେ ଆପଣ ଯଦି ସଂକଳ୍ପ କରିବେ, ତାହେଲେ ଆପଣ ହସ୍ତା ନକ୍ଷତ୍ରରେ ସଂକଳ୍ପ କରିପାରିବେ। ଯଦି ହସ୍ତା ନକ୍ଷତ୍ର ନ ରହୁଛନ୍ତି, ତାପରେ ଆମର ଚିତ୍ରା ନକ୍ଷତ୍ର ଆସିଯାଉଛନ୍ତି, ତାହେଲେ ମଧ୍ୟ କୌଣସି ଅସୁବିଧା ନାହିଁ। ଏ ପୂଜା ଆପଣ ପ୍ରଦୋଷ ସମୟରେ କରିପାରିବେ, ସନ୍ଧ୍ୟା ପରେ ପରେ ଆପଣ କରିପାରିବେ। ଯଦି ଅସୁବିଧା ଅଛି, ଆପଣ କେଉଁଠି ଚାକିରି କରିଛନ୍ତି, ଆପଣଙ୍କୁ ଯିବାକୁ ପଡ଼ିବ, ସକାଳୁ ସକାଳୁ ପୂଜା ସାରିକି ଯିବାକୁ ଚାହୁଁଛନ୍ତି, ସେମିତି ମଧ୍ୟ କରିପାରିବେ। ମହାଦେବ ଏବଂ ମାଆଙ୍କ ପୂଜାରେ କାଳର କୌଣସି ସ୍ଥାନ ନାହିଁ, କାହିଁକିନା ସେ ନିଜେ ହେଉଛନ୍ତି ମହାକାଳ। ତେଣୁ ଆପଣଙ୍କର ସୁବିଧା ଅନୁସାରେ ଆପଣ ଯଦି ମାଆଙ୍କୁ ଏବଂ ମହାଦେବଙ୍କୁ ଆରାଧନା କରିବାକୁ ଚାହୁଁଛନ୍ତି, ବାଧା ଦେବାକୁ କେହି ବି ନାହାନ୍ତି। ନିଜର ସୁବିଧା ଅନୁସାରେ ଯେକୌଣସି ସମୟରେ ଆପଣ ମହାଦେବ ଏବଂ ମାଆଙ୍କୁ ପୂଜା କରିପାରିବେ। ସେପ୍ଟେମ୍ବର 17 ତାରିଖ ରବିବାର ଦିନ ଏକବାର କରିବେ। ସୋମବାର ଦିନ ବ୍ରତ, ବ୍ରତର ପାରଣା ମଙ୍ଗଳବାର ଦିନ କରାଯିବ। ଯେଉଁଦିନ ଗଣେଶ ଚତୁର୍ଥୀ, ସେହିଦିନ ସ୍ନାନ କରି ସାରିଲା ପରେ ମହାଦେବ ଏବଂ ମାଆଙ୍କର ପୂଜା ଆଳତି ଏସବୁ କରିବା ପରେ ବ୍ରତର ପାରଣା କରିବେ। ପାରଣାରେ କିଛି ଦ୍ରବ୍ୟ ନିଶ୍ଚୟ ଦାନ ଦେବେ। ବ୍ରତର ପାରଣା, ଏକବାର ଏସବୁ ବିଷୟରେ ଭିଡ଼ିଓ ରହିଛି ଚ୍ୟାନେଲରେ। ଯେଉଁମାନଙ୍କୁ ଦରକାର ଆପଣମାନେ ଲେଖିବେ, ମୁଁ ଆପଣଙ୍କୁ ଲିଙ୍କ ଦେଇଦେବି। ବାଲି ତୃତୀୟା ବ୍ରତରେ ଉପବାସ ରହିକି ମହିଳାମାନେ ଏ ବ୍ରତ କରିଥାନ୍ତି ବା ପୁରୁଷମାନେ ମଧ୍ୟ ଉପବାସ ରହିକି ଏ ବ୍ରତ କରିଥାନ୍ତି। କୌଣସି ପ୍ରକାରର ଅନ୍ନ ଜଳ ସ୍ପର୍ଶ କରନ୍ତି ନାହିଁ, ନିର୍ଜଳା ଉପବାସ କରିଥାନ୍ତି। ଯଦି କେହି ନିର୍ଜଳା କରିପାରନ୍ତି ନାହିଁ, ଫଳ ଆହାର କରିକି, ଜୁସ୍ ଏସବୁ ପିଇକି ସେମାନେ ମଧ୍ୟ ବ୍ରତ କରନ୍ତି, କିନ୍ତୁ ଅନ୍ନ ଖାଇକି ଏ ବ୍ରତ କରାଯାଏ ନାହିଁ। ଯେଉଁମାନେ ବ୍ରତର ସଂକଳ୍ପ ନ କରିକି ଖାଲି ଉମା ମହେଶ୍ୱରଙ୍କର ପୂଜା ସେଦିନ କରିବାକୁ ଚାହୁଁଥିବେ, ନିଶ୍ଚୟ କରିପାରିବେ। ମହାଦେବ ଏବଂ ମାଆଙ୍କର ଏତେ ବଡ଼ ପୂଜାର ଦିନ, ଏତେ ବଡ଼ ଓଷାର ଦିନ, ଏତେ ଲୋକ ତାଙ୍କୁ ପୂଜା କରିବେ, ଆମେ ସେଥିରୁ କାହିଁକି ବାଦ ରହିବା? ଯଦି ଆମେ ଓଷା ନ କରିପାରିବା, ଜଣେ ଗର୍ଭବତୀ ମହିଳା, ଜଣେ କମ୍ ବୟସର ପିଲା କିମ୍ବା ଦେହ ଅସୁସ୍ଥ ଥିବା ମହିଳା, ସିଏ ଚାହିଁଲେ ମହାଦେବ ଏବଂ ମାଆଙ୍କୁ କେବଳ ପୂଜା କରିପାରିବେ। ସାତ୍ତ୍ୱିକ ଭୋଜନ କରିକି, ଅରୁଆ ଅନ୍ନ ରୋଷେଇ କରିକି ଖାଇବେ। ସଂକଳ୍ପ ନ କରନ୍ତୁ, କିଛି ଅସୁବିଧା ନାହିଁ। ସେହି ଦିନରେ, ସେହି ତୃତୀୟା ତିଥିରେ ମହାଦେବଙ୍କୁ ଏବଂ ମାଆଙ୍କୁ ସ୍ମରଣ କରିବେ, ମାଆଙ୍କୁ ପୂଜା କରିବେ ପଞ୍ଚ ଉପଚାରରେ ଯେମିତି ଘରେ ପୂଜା କରାଯାଏ। ଏବଂ ଯଦି ଶାରୀରିକ ଅକ୍ଷମତା ଅଛି, ତାକୁ ମଧ୍ୟ ମାଆଙ୍କୁ ଏବଂ ପ୍ରଭୁଙ୍କୁ ଜଣେଇବେ କି ପ୍ରଭୁ, ମୋତେ ସେତିକି ସକ୍ଷମ କରନ୍ତୁ ଯେମିତି ମୋ ଶରୀର ସୁସ୍ଥ ହେଇଯିବ, ମୁଁ ଆପଣଙ୍କର ପୂଜା ଆର ବର୍ଷକୁ କରିପାରିବି। ଗର୍ଭବତୀମାନେ ମଧ୍ୟ ମହାଦେବଙ୍କୁ, ମାଆଙ୍କୁ ସ୍ମରଣ କରିବେ କି ପ୍ରଭୁ, ଯେମିତି ଶ୍ରୀ ଗଣେଶ, ଶ୍ରୀ କାର୍ତ୍ତିକ ଆପଣଙ୍କର ସୁନ୍ଦର ସନ୍ତାନ, ସେଇଭଳି ସୁନ୍ଦର ସନ୍ତାନ ମୋତେ ପ୍ରଦାନ କରନ୍ତୁ। ମୋ ସନ୍ତାନ ଆସିଲେ, ଏ ଦୁନିଆକୁ ଆସିଲା ପରେ ମୁଁ ଆପଣଙ୍କର ପୂଜା କରିପାରିବି। ମହାଦେବଙ୍କ ପ୍ରସାଦ ପାଇବେ। ମହାଦେବଙ୍କ ପୂଜା ଗର୍ଭବତୀମାନେ କରିବେ କି ନାହିଁ, ଆପଣମାନେ ବହୁତ ଥର ଲେଖନ୍ତି, ଭୟ କରନ୍ତି। କାହିଁକି ଭୟ କରୁଛନ୍ତି? ସେ ଆମର ପିତାମାତା, ସେ ଆମକୁ ଏ ଦୁନିଆକୁ ଆଣିଛନ୍ତି, ତେଣୁ ତାଙ୍କୁ ଆମେ କେମିତି ଭୟ କରିବା? ତାଙ୍କର ପୂଜା କରିବେ, ପ୍ରସାଦ ପାଇବେ, କିଛି ଅସୁବିଧା ନାହିଁ। ଖାଇ ପିଇକି କରନ୍ତୁ। ବ୍ରତୀ ଯିଏ ବ୍ରତ କରନ୍ତି, ସେମାନେ ବହୁତ ନିଷ୍ଠାର ସହିତ ଏ ବ୍ରତ କରିବେ। ପୁରା ଦିନ ସେମାନେ ବ୍ରତରେ ରହିବେ। କେହି ନିର୍ଜଳା ତ କେହି ଜୁସ୍ ପିଇକି ବା ଫଳ ଟିକେ ଖାଇକି ରହିବେ, କିନ୍ତୁ ଅନ୍ୟମାନେ ଆରାଧନା କରିବେ, ପୂଜା କରିବେ। ବାଲି ତୃତୀୟା ବ୍ରତ ଏତେ ବଡ଼ ବ୍ରତ, ଏ ବ୍ରତର ପ୍ରଚାର ପ୍ରସାର ହେବା ଦରକାର, ସମସ୍ତେ ଜାଣିବା ଦରକାର। ବହୁତ ଲୋକ ଜାଣୁନାହାନ୍ତି। ଜାଣୁନାହାନ୍ତି କ'ଣ, ତାଙ୍କୁ ଜଣଉନାହିଁ ଆମେ, ତ ତାଙ୍କର କୌଣସି ଦୋଷ ନାହିଁ। ଆମେ ସମସ୍ତଙ୍କୁ ଜଣେଇବା, ଏହା ଆମର କର୍ତ୍ତବ୍ୟ କି ମହାଦେବ ଏବଂ ମାଆଙ୍କର ଯେମିତି ମହାଶିବରାତ୍ରି ବ୍ରତ, ସେମିତି ଏ ବାଲି ତୃତୀୟା ବ୍ରତ ରହିଛି। ବାହାର ଷ୍ଟେଟ୍ରେ ମଧ୍ୟ ହରତାଲିକା ତିଜ ଏଇଭଳି ନାଁ ସବୁ ବିଭିନ୍ନ ନାଁ ରହିଛି ଏ ବ୍ରତର।
ତୀଜ ବ୍ରତ କୁହନ୍ତି, ହରତାଳିକା ବ୍ରତ କୁହନ୍ତି। ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ନାଁ ରହିଛି। ଏବଂ ମାଆଙ୍କୁ ଶୃଙ୍ଗାର ଦ୍ରବ୍ୟ ଅର୍ପଣ କରି, ମହାଦେବଙ୍କୁ ବାଲିରେ ସ୍ଥାପନା କରି, ବାଲିରେ ଲିଙ୍ଗ ତିଆରି କରିକି ମହିଳାମାନେ ପୁରା ଗୋଲ ହେଇକି ବସିକି ପୂଜା କରନ୍ତି। ତେଣୁ ଆମର ଓଡ଼ିଶାରେ ମଧ୍ୟ ଏ ବ୍ରତର ଟିକେ ପ୍ରଚାର ପ୍ରସାର ହେବା ଦରକାର। ଆପଣମାନେ ସମସ୍ତେ ଚେଷ୍ଟା କରନ୍ତୁ ଏ ବ୍ରତର ପ୍ରଚାର ପ୍ରସାର କରିବା ପାଇଁ। ମୁଁ କହୁନି କି ଆପଣ ମୋ ଭିଡ଼ିଓକୁ ସେୟାର କରନ୍ତୁ, ବିଲକୁଲ ବି ନୁହେଁ। ଆପଣମାନେ ଯାହାକୁ ଚିହ୍ନିଛନ୍ତି, ଜାଣିଛନ୍ତି, ଏ ଦିନଟି କହିବେ ତାଙ୍କୁ କି ଆଜିର ଦିନରେ ପିଆଜ, ରସୁଣ, ଉଷୁନା, ଆମିଷ ଏସବୁ ସେବନ ନ କରିକି କେମିତି ଆମେ ମହାଦେବ ଏବଂ ମାଆଙ୍କୁ ଥରେ ହେଲେ ସ୍ମରଣ କରିବା। ମା ପାର୍ବତୀ ନିଜେ କଠୋର ତପସ୍ୟା କରିଥିଲେ ମହାଦେବଙ୍କୁ ପାଇବା ପାଇଁ ଏବଂ ସେହି ତପସ୍ୟା ଭିତରେ ମା ତ ପବନ ଆହାର କରିକି ରହିଥିଲେ, ପତ୍ର ଆହାର କରିକି ରହିଥିଲେ, ନିଆଁର ସବୁଆଡ଼େ ନିଆଁ ଜଳୁଥିଲା ଚାରିପାର୍ଶ୍ୱରେ, ମା ମଝିରେ ତପସ୍ୟା କରୁଥିଲେ। ବହୁତ କଷ୍ଟ ସହିଛନ୍ତି, ଶୀତ ଦିନେ ପାଣି ଭିତରେ ପଶିକି ତପସ୍ୟା କରିଛନ୍ତି। ତ ସେଇ କଠୋର ବ୍ରତ ଭିତରେ ମାଆଙ୍କର ଏଇ ବାଲି ତୃତୀୟା ବ୍ରତଟି ମଧ୍ୟ ଥିଲା। ଏଇ ବ୍ରତରେ ମା କିଛି ନ ଖାଇକି ସେମିତି ମହାଦେବଙ୍କର ପୂଜା କରିଥିଲେ। ଜଙ୍ଗଲ ଭିତରେ ଫଳମୂଳ ଭୋଗ ଲଗେଇକି ବାଲିରେ ଶିବଲିଙ୍ଗ ତିଆରି କରି ପୂଜା କରିଥିଲେ। ଏହି ବ୍ରତ କରିବା ଫଳରେ ମହାଦେବଙ୍କୁ ମା ପ୍ରତିରୂପରେ ପାଇଥିଲେ। ତେଣୁ ଯେଉଁ କନ୍ୟାମାନେ ନିଜର ସ୍ୱାମୀଙ୍କୁ ମହାଦେବଙ୍କ ରୂପରେ ଦେଖିବାକୁ ଚାହୁଁଛନ୍ତି, ମହାଦେବଙ୍କ ରୂପରେ ଯେମିତି ମହାଦେବଙ୍କର ଗୁଣ ରୂପ ଏବଂ ତାଙ୍କରି ପରି ଜଣେ ପୁରୁଷଙ୍କୁ ସେ ସ୍ୱାମୀ ରୂପରେ ପାଇବା ପାଇଁ ଚାହୁଁଛନ୍ତି, ସେମାନେ ନିଷ୍ଠାର ସହିତ ଏ ବ୍ରତ ନିଶ୍ଚୟ କରିପାରିବେ। ତା ସହିତ ବିବାହିତ ମହିଳାମାନେ ମଧ୍ୟ ନିଜ ସ୍ୱାମୀଙ୍କର ଏବଂ ପୁତ୍ର ସନ୍ତାନ ବା କନ୍ୟା ସନ୍ତାନଙ୍କର ମଙ୍ଗଳ କାମନା କରି, ନିଜ ପରିବାରର ମଙ୍ଗଳ କାମନା କରି କିମ୍ବା ଉମା ମହେଶ୍ୱରଙ୍କ ପାଖରେ ଜୀବନର ଅନ୍ତ ସମୟରେ ଶିବଲୋକକୁ ଗମନ କରିବା ପାଇଁ ଏ ଇଚ୍ଛାଟି ରଖିକି ମଧ୍ୟ ଆପଣ ପୂଜା କରିପାରିବେ। କିଛି ଇଚ୍ଛା ନ ରଖିଲେ ବହୁତ ଭଲ। ମହାଦେବ ଏବଂ ମାଆଙ୍କୁ କେବଳ ଆପଣ ସମର୍ପଣ ଭାବରେ ପୂଜା କରିବେ, ସମର୍ପିତ ହେଇଯିବେ ତାଙ୍କୁ। ମୋର ଯାହା ଆଗକୁ ହେବ ପ୍ରଭୁ ଆପଣ ଚିନ୍ତା କରିବେ, ଆପଣ ବିଚାର କରିବେ, ସବୁ ତାଙ୍କ ଉପରେ ଛାଡ଼ିଦେବେ। ଖାଲି ପୂଜା ଟିକେ କରିବେ, ବାସ୍ ସେତିକି କଲେ ବି ଯଥେଷ୍ଟ। ପୂଜା ବିଧି ବିଶେଷ କ'ଣ କହିବି? ବହୁତ ଲୋକ କୁହନ୍ତି ମହାଦେବ ମାଆଙ୍କ ପାଖରେ ଯେତେବେଳେ ରହିକି ଏକା ସାଙ୍ଗରେ ପୂଜା ହୁଅନ୍ତି, ସିନ୍ଦୁର ଲଗାନ୍ତି, ହଳଦୀ ଲଗାନ୍ତି। ତ ଯଦି ଆପଣ ଲଗେଇ ଦେଉଛନ୍ତି କିଛି ଭୁଲ ବି ନାହିଁ, କହିବି ନାହିଁ। କିନ୍ତୁ ଆମର ଉତ୍କଳୀୟ ପରମ୍ପରା ଅନୁସାରେ ସିନ୍ଦୁର ହଳଦୀ ପ୍ରଭୁ ଲଗାନ୍ତି ନାହିଁ। ତ ଚନ୍ଦନ ଟିକେ ତାଙ୍କୁ ଲଗେଇଦେବେ, ପଞ୍ଚାମୃତ ଟିକେ ଛିଞ୍ଚିଦେବେ, ନମଃ ଶିବାୟ ମନ୍ତ୍ରର ଜପ କରିବେ। ଓଁ ନମଃ ଶିବାୟ କହିଲେ ଏଠି ଷଡ଼ାକ୍ଷରୀ ମନ୍ତ୍ର ହେଇଯାଉଛି, ନମଃ ଶିବାୟ କହିଲେ ପଞ୍ଚାକ୍ଷରୀ ମନ୍ତ୍ର। ମହିଳାମାନଙ୍କ ପାଇଁ ଏଇ ପଞ୍ଚାକ୍ଷରୀ ମନ୍ତ୍ର ରହିଛି ନମଃ ଶିବାୟ। ତ ଆପଣ ନମଃ ଶିବାୟ କୁହନ୍ତୁ। ଯଦି ଭୁଲ ବଶତଃ ଓଁ ନମଃ ଶିବାୟ କହିଦେଲେ ବି ଏଥିରେ ପ୍ରଭୁ କୌଣସି ପ୍ରକାର କୋପିତ ହେବେ ନାହିଁ। ଯାହା ଯେତିକି ନିୟମ ସେତିକି ଆପଣ ପାଳନ କରନ୍ତୁ, ଯେତିକି ଜାଣିଛନ୍ତି। ତା ଭିତରେ ଯଦି ଭୁଲ ଭାଲ ହେଉଛି ଚଳିବ। ଠାକୁର ସବୁବେଳେ ଆମକୁ କ୍ଷମା କରିଥାନ୍ତି, ଆମେ ତାଙ୍କ ସନ୍ତାନ। ତେଣୁ ଏଇ ମନ୍ତ୍ର ଦ୍ୱାରା ଆପଣ ପୂଜା କରିବେ। ଶ୍ରୀ ଗଣେଶଙ୍କର ସ୍ଥାପନା କରିବେ କଳସରେ, ନିଶ୍ଚୟ ତାଙ୍କୁ ପୂଜା କରିବେ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭଂ ନିର୍ବିଘ୍ନ କୁରୁ ମେ ଦେବ ସର୍ବ କାର୍ଯ୍ୟେଷୁ ସର୍ବଦା। ତେଣୁ ତାଙ୍କର ଏଇ ମନ୍ତ୍ରଟିକୁ ଓଁ ଗଂ ଗଣପତୟେ ନମଃ ଏତିକି କହିକି ତାଙ୍କୁ ଆପଣ ସ୍ଥାପନା କରିବେ। କଳସରେ ଗୁଆଟିଏ, ଗୋଟା ଫଳଟିଏ, ନଡ଼ିଆ, ପଇଡ଼ ଯାହା ରଖିକି କଳସଟି ସ୍ଥାପନା କରିବେ। ଦୀପଟିଏ ପ୍ରଜ୍ୱଳିତ କରିବେ, ଓଁ ଅଗ୍ନୟ ନମଃ, ଓଁ ଅଗ୍ନିଦେବ୍ୟାୟ ନମଃ। ତାପରେ ଘଣ୍ଟି ଆପଣ ପୂଜା କରିବେ। ଶଙ୍ଖ ମହାଦେବଙ୍କ ପୂଜାରେ ବାଜେ ନାହିଁ। ଆପଣ କଳସ ସ୍ଥାପନା କରିବା ସମୟରେ ଶଙ୍ଖ ବଜେଇ ଦେବେ, ତାପରେ ଆପଣ ରଖିଦେବେ ଶଙ୍ଖକୁ। ମହାଦେବଙ୍କର ଅଭିଷେକ ମଧ୍ୟ ଶଙ୍ଖରେ କରାଯାଏ ନାହିଁ। ଏଠି ଅଭିଷେକ ମଧ୍ୟ ଆମେ କରିପାରିବା ନାହିଁ। ବାଲିରେ ଲିଙ୍ଗ ତିଆରି କରି ପୂଜା କରିବା, ବାଲିରେ ତ ଅଭିଷେକ କଲେ ଲିଙ୍ଗ ଖଣ୍ଡିତ ହେଇଯିବେ ନା। କିନ୍ତୁ ବାଲି ଲିଙ୍ଗ ପୂଜାର ମାହାତ୍ମ୍ୟ ଏତେ ରହିଛି, ଯେତେ ବାଲି କଣା ଆପଣ ଯୋଡ଼ିକି ମାନେ ଲିଙ୍ଗ ତିଆରି କରିବେ, ପ୍ରତ୍ୟେକଟି ବାଲି କଣା ଗୋଟିଏ ଗୋଟିଏ ଶିବଲିଙ୍ଗରେ ପରିଣତ ହୁଅନ୍ତି। ଏ ବ୍ରତରେ ଆପଣଙ୍କୁ ବହୁତ ଗୁଡ଼ିଏ ଜାକଜମକ ଆଡ଼ମ୍ବରର ଆବଶ୍ୟକତା ନାହିଁ, କୌଣସି ସାଜସଜାର ଆବଶ୍ୟକତା ନାହିଁ। ମହାଦେବ ସେସବୁ ଚାହାନ୍ତି ନାହିଁ। ସେ ତ ତ୍ୟାଗୀ, ସେ ଭୋଗୀ ନୁହନ୍ତି। ଯଦି କୌଣସି ନଦୀ ପଠା, ସମୁଦ୍ର କୂଳ କେଉଁଠି ବି ଆପଣ ଅଛନ୍ତି, ତ ସେଠି ଆପଣ ଗୋଟିଏ ହାତରେ ଠାକୁରଙ୍କ ନାମ ସ୍ମରଣ କରିକି ନମଃ ଶିବାୟ ନମଃ ଶିବାୟ ଆପଣ ଖାଲି ଏତିକି ଜପ କରୁଥିବେ, ଗୋଟିଏ ଶିବଲିଙ୍ଗ ତିଆରି କରିଦେବେ। ସେଇଠି ଖାଲି ମୁଣ୍ଡିଆଟେ ମାରନ୍ତୁ, ସେତିକି ଯଥେଷ୍ଟ। ବେଲପତ୍ର ଯଦି ଅଛି ଗୋଟିଏ ପ୍ରଭୁଙ୍କୁ ଦେବେ, ଫୁଲ ଯଦି ଅଛି ଗୋଟିଏ ପ୍ରଭୁଙ୍କୁ ଦେବେ, ମାଆଙ୍କୁ ଦେବେ। ନମଃ ଶିବାୟ ଚ ନମଃ ଶିବାୟ, ଶିବାୟ ଏବଂ ଶିବାୟ। ଶିବାୟ କହିଲେ ମହାଦେବ, ଶିବାୟ ହେଉଛନ୍ତି ମା। ଉଭୟଙ୍କୁ ଆପଣ ପ୍ରଣାମ କରିବେ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଏଠି ଭବଙ୍କ ସହିତ ଆମେ ଭବାନୀଙ୍କୁ ପ୍ରଣାମ କରୁଛେ। ଭବଂ ଭବାନୀ ସହିତଂ ନମାମି, ଭବଙ୍କ ସହିତ ଭବାନୀ।
ତାଙ୍କୁ ଏକୁଟିଆ ଆମେ ପ୍ରଣାମ କରୁନେ। ଏଠି ମହାଦେବ ଏବଂ ମାଆଙ୍କୁ ଏକା ସାଙ୍ଗରେ ପ୍ରଣାମ କରିବେ ଏବଂ ତାଙ୍କର ପୂଜା କରିବେ। ବହୁତ ଗୁଡ଼ିଏ ଆଡ଼ମ୍ବର କିଛି ଆବଶ୍ୟକତା ନାହିଁ। ପ୍ରସାଦ ନାହିଁ ଚଳିବ, ମହାଦେବଙ୍କୁ ଭୋଗ ଦରକାର ହିଁ ନାହିଁ। ତେଣୁ ତାଙ୍କୁ ଗୋଟା ଫଳଟିଏ ଅର୍ପଣ କରିପାରିବେ ଯଦି ସମ୍ଭବ ହେଉଛି, କିମ୍ବା କଟା ଫଳ ଯାହା ଆପଣଙ୍କୁ ଯଦି ଘରେ ଅଛନ୍ତି କାଟିକି ଦେବେ, ବାହାରେ ଅଛନ୍ତି ଗୋଟା ଫଳ ଦେଇଦେବେ। ସେ ଫଳଟିକୁ ଗୋମାତାଙ୍କୁ ଦେଇଦେବେ, ପିଲାମାନଙ୍କୁ ବାଣ୍ଟି ଦେବେ। ମହାଦେବ ତ ତ୍ୟାଗୀ, ମୁଁ ଆପଣଙ୍କୁ କହିଲି ନା, ଭୋଗ ପ୍ରସାଦ ଆପଣ ଲୋଭରେ ରଖିବେ ନାହିଁ, ସମସ୍ତଙ୍କୁ ବାଣ୍ଟି ଦେବେ ଗୋଟା ଫଳ ଯାହା ଠାକୁରଙ୍କୁ ଆପଣ ଅର୍ପଣ କରିଥିବେ। ଏତିକି ସରଳ ବିଧି। ବହୁତ ଗୁଡ଼ିଏ ଏଠି ଆପଣ ଭିଡ଼ିଓରେ ଦେଖୁଛନ୍ତି, ଇଏ ସବୁ ମହାଶିବରାତ୍ରିର ପୂଜା ତ ଘରେ ହେଇଥିଲା, ବହୁତ ଗୁଡ଼ିଏ ସମୟ ଦେଇକି ମୁଁ ବସିକି ପୂଜା କରିଥିଲି। ତ ସେଇ ଜିନିଷ ଆପଣ ଦେଖିକି ଜମା ଘାବରେଇବେନି, କିଛି ଦରକାର ନାହିଁ ମହାଦେବଙ୍କର। କେବଳ ଶୁଦ୍ଧ ଜଳ ଦରକାର, ବାସି ଜଳ ନୁହେଁ, ଶୁଦ୍ଧ ଜଳ। ଯଦି ବାସି ଜଳ ଅଛି ତାହେଲେ ଗଙ୍ଗା ଜଳରେ ଆପଣ ବାସି ଜଳକୁ ମିଶ୍ରିତ କରିକି ରଖିବେ। ଓଷା ବହି କଥା ବିଲକୁଲ ଚିନ୍ତା କରିବେ ନାହିଁ। ନମଃ ଶିବାୟ ଚ ନମଃ ଶିବାୟ, ବାସ୍ ଏତିକି ଆପଣ ନିଜ ପାଟିରେ ରଖିବେ ଏବଂ ମହାଦେବଙ୍କୁ ମାଆଙ୍କୁ ପ୍ରଣାମ କରୁଥିବେ, ନମଃ ଶିବାୟ ନମଃ ଶିବାୟ ମନ୍ତ୍ରର ଜପ କରୁଥିବେ। ଯଦି ହରଗୌରୀ ଅଷ୍ଟକମ୍, ହର ଗୌର୍ଯ୍ୟାଷ୍ଟକମ୍ ବୋଲି କୁହାଯାଏ, ଯଦି ମିଳୁଛି ତାହେଲେ ତାକୁ ଆପଣ ସେଥିରେ ପାଠ କରିବେ। ହରଗୌରୀଙ୍କୁ ଏକା ସାଙ୍ଗରେ ପୂଜା କରୁଛନ୍ତି ନା, ତେଣୁ ତାଙ୍କର ଅଷ୍ଟକମ୍, ସ୍ତୁତି, ସ୍ତୋତ୍ର ଏସବୁ ମିଳିଲେ ପାଠ କରିବେ, ନହେଲେ ଆପଣ ୟୁଟ୍ୟୁବରୁ ଲଗେଇକି ନିଜେ ଶୁଣିବେ, ଠାକୁରଙ୍କୁ ମଧ୍ୟ ଶୁଣେଇ ପାରିବେ। ହାତରେ କେମିତିଆ ବ୍ରତ ପିନ୍ଧିବା ଏ ଚିନ୍ତା ବି ଆପଣମାନଙ୍କର ସବୁବେଳେ ରହିଥାଏ। ବ୍ରତ କଥା ବିଲକୁଲ ଭୁଲି ଯାଆନ୍ତୁ। ଯେଉଁମାନେ ବର୍ଷ ବର୍ଷ ଧରି ପୂଜା କରୁଛନ୍ତି, ନୀତି ନିୟମରେ ସେମାନେ ଗୋଟେ ବ୍ରତ କରୁଛନ୍ତି, 5-7 ଗଣ୍ଠି ପକାଉଛନ୍ତି, ତାକୁ ପିନ୍ଧୁଛନ୍ତି। ବ୍ରତ ସବୁବେଳେ ମନରୁ କରିବା ଦରକାର। ବ୍ରତର ନିୟମ ପାଳନ କରିବେ, ହିଂସା, ଗର୍ବ, ଦ୍ୱେଷ, ଅହଙ୍କାର ଏସବୁ ପରିତ୍ୟାଗ କରିବେ, ପରର ଅମଙ୍ଗଳ ଚିନ୍ତା କରିବେ ନାହିଁ। ଇଏ ହେଉଛି ବ୍ରତ। ଯଦି ଆପଣଙ୍କର ସୁବିଧା ଅଛି, ଆପଣଙ୍କର ଇଚ୍ଛା ହେଉଛି, ହଳଦିଆ ହେଉ, ନାଲି ହେଉ, ଧଳା ହେଉ, ଯାହା ବି ଗୋଟିଏ ସୂତା ଆପଣଙ୍କୁ ମିଳୁଛି, 5-7 ଗଣ୍ଠି ପକାଇକି ମହାଦେବଙ୍କୁ ଏବଂ ମାଆଙ୍କୁ ଛୁଆଇକି ହାତରେ ପିନ୍ଧିଦେବେ ମନର ଶାନ୍ତି ପାଇଁ। କୌଣସି ପ୍ରକାର ବ୍ରତର ଆବଶ୍ୟକତା ନାହିଁ। ବ୍ରତ ଆମର ବ୍ୟବହାରରେ ରହିଥାଏ, ଆମର ମନରେ ରହିଥାଏ। ଯେତେ ମନକୁ ନିର୍ମଳ କରିବେ, ପରିଷ୍କାର କରିବେ, ସେତେ ଆପଣଙ୍କର ଜୀବନଟା ହିଁ ବ୍ରତରେ ପରିଣତ ହେଇଯିବ। ଏସବୁ ଜିନିଷ ବୁଝିବା ପାଇଁ ମୋତେ ବି ବହୁତ ସମୟ ଲାଗିଲା। ଯାହା ମୁଁ ବୁଝେ ତା ସବୁ ମୁଁ ଆପଣମାନଙ୍କୁ ବୁଝାଏ। ଆପଣମାନେ ମୋର କେହି ପର ନୁହନ୍ତି। ଆପଣମାନଙ୍କୁ ବୁଝେଇଲେ ମୋର ବି ଧର୍ମବଳ ବଢ଼ିବ, ସେଇଥିପାଇଁ ଆପଣମାନଙ୍କୁ ବୁଝାଏ, ନଚେତ ଆପଣମାନେ ଭୁଲ ବୁଝିବେ ନାହିଁ। ଯଦି ବାଲି ଆପଣ ପାଉନାହାନ୍ତି, ନଦୀ ପଠା କିମ୍ବା ସମୁଦ୍ର କୂଳରୁ ଆପଣ ତ ବାଲି ଆଣିବେ। ଯଦି ବାଲି ପାଉନାହାନ୍ତି, ଆପଣଙ୍କ ଘର କାମ ପାଇଁ ବାଲି ଆସିଛି, ସେ ବାଲିର ବ୍ୟବହାର ମଧ୍ୟ କରିପାରିବେ। ତା ଦେହରେ ଆପଣ ପଞ୍ଚାମୃତ ଛିଞ୍ଚିକି ସେ ବାଲିରେ ଆପଣ ବାଲିକୁ ଟିକେ ଓଦା କରିବେ, ତାପରେ ଆପଣ ଲିଙ୍ଗ ତିଆରି କରିବେ। ଯଦି ବାଲି ନାହିଁ ତାହେଲେ ଆପଣ ମାଟିରେ ତିଆରି କରନ୍ତୁ ଯଦି ସୁବିଧା ଅଛି, ନହେଲେ ମନ୍ଦିର ପଳାନ୍ତୁ, ଫଟୋଟି ରଖି ପୂଜା କରିପାରିବେ। ଘରେ ଶିବଲିଙ୍ଗ ଅଛନ୍ତି, ତାଙ୍କୁ ପୂଜା କରିପାରିବେ, ବିଗ୍ରହରେ ପୂଜା କରିପାରିବେ, ସବୁଥିରେ ଆପଣ ପୂଜା କରିପାରିବେ। ବହୁତ ସରଳ ବିଧି କହିଛି। ଆଶା କରୁଛି ଭିଡ଼ିଓ ସାହାଯ୍ୟକାରୀ ହୋଇଥିବ। ଜୟ ଜଗନ୍ନାଥ।